ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ, ଚିକି ଯଶୋଦା ଘରକୁ ଫେରି ଆସିଥିବା ସୁବାସରେ ସମସ୍ତେ ଅଗସ୍ତି ପରିବାର ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ରୁହିକି ଦେଖେଇ ଦେଖେଇ କାମିନୀ କହିବେ କି ଯଶୋଦା, ଚିକି, ଏବେ ପାପୀମାନଙ୍କର ବିନାଶର ସମୟ ଆସିଗଲା, ଜାଣିଛ ନା? ଠିକ୍ ଏବେ ବି ବିନାଶ ହେଇଯିବ। ଏପଟେ କାମିନୀଙ୍କ କଥାରେ ଏକମତ ହେଇକି ନିଧି କହିବେ କି ହଁ ଜେଜେମା, ତମେ ଠିକ୍ କଥା କହିଛ, ଏବେ ତ ଗୋଟେ ପାସ୍ ହେଇଯାଉ। ତା ସହିତ ସମସ୍ତେ ମିଶିକି ମଧ୍ୟ ଅଗସ୍ତି ପରିବାର ରୋହିକି ଦେଖେଇ ଶିଖେଇ ବହୁତ କଥାବାର୍ତ୍ତା କରନ୍ତି, ଯେଉଁଟାକି ରୋହିର ଜଘନ୍ୟ କାଣ୍ଡରେ। ଆଉ ରୋହି ପୁରା ରାଗି ଯାଇକି ଯଶୋଦାକୁ ବହୁତ ସାରା ରାଗି ଯାଉଥିବା ବେଳେ ଚିକି ବାହାରି କହିବ କି ତୁ ତୋ ଅକାତ କ'ଣ ଆମେ ଜାଣିଛୁ, ଆଉ ତୋ ଲେବୁଲ୍ କ'ଣ ଆମେ ଜାଣିଛୁ। ଆଉ ତୁ ନେକ୍ସଟ ଟାଇମ୍ ଯଦି ମୋ ପରିବାରକୁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରୁ, ତାହେଲେ ତୁ ମୋ ଅସଲ ରୂପ ଦେଖିବୁ। ଚିକି ରୋହି କହିବ କି ତୁ ମୋ ଅସଲ ରୂପ ଦେଖିବୁ, ଏବେ ତୁ ମୋ ଅସଲ ରୂପ ଦେଖି। ଚିକି କହିବ କି ତତେ କହିଥିଲି ନା, ଓଲଟା ଗଣିତି ଆରମ୍ଭ କରିଦେ, କାରଣ ତୁ ଏ ଘର ପ୍ରପର୍ଟି ନେବାକୁ ଚେଷ୍ଟା କର, କିନ୍ତୁ ଆମ ପରିବାର ତତେ ଏ ଘରୁ ବାହାର କରିବାରୁ କେତେ ଚେଷ୍ଟା କରୁଛୁ ସେଇଟା ତୁ ଦେଖିଦେବୁ। ଟୋଟାଲ୍ ଟିମ୍କି ଦେଖିକି ରୋହି ପୁରା ଡରିଯାଏ। ଜଣେ ପରେ ଜଣେ, ଜଣେ ପରେ ଜଣେ କହି ଚାଲନ୍ତି ରୋହିକି ଯାହା ପାଟିକି ଯାହା ଆସିଲା, ଯଶୋଦା ଠାରୁ ଚିକି ପର୍ଯ୍ୟନ୍ତ। ଆଉ ସବୁ ରୋହି ସବୁ ଚୁପଚାପ ଶୁଣନ୍ତି। ଆଉ ରୋହି ସେମାନଙ୍କ ଟିମ୍କି ଦେଖି ମଧ୍ୟ ନିଜେ ଟିକେ ଦବିଯାଏ, ଯେ କି ସେ ଏକୁଟିଆ ଆଉ ତା ସାଇଡ଼୍ରେ କେହି ନାହାନ୍ତି। ତଥାପି ମୁହଁ ଦମ୍ଭ ବାନ୍ଧିକି ରୋହି କହିବ କି ମୁଁ ତୁମକୁ କାହାକୁ ବି ଛାଡ଼ିବିନି। ଯଶୋଦା କହିବ କି ତୁ କାହାକୁ ଛାଡ଼ିବୁ କି ନ ଛାଡ଼ିବୁ ସେଇଟା ସମୟ କହିବ, ଏବେ ବର୍ତ୍ତମାନ ଦେଖ ତୋ ଅବସ୍ଥା ଏବେ କ'ଣ ହେଉଛି। ରୁହି ପୁରା ଧୀରେ ଧୀରେ ପଛକୁ ଯାଇକି ରତନଙ୍କ ସହିତ ଧକ୍କା ହେଇଯାଏ ଆଉ କହିବ କି ମୁଁ କେବେ ହାରିନି, କେବେ ହାରିବିନି। ଏ ରୁହି କେବେ ହାରିନି ଜୀବନରେ କି କେବେ ହାରିବନି। ଏମିତି ରୁହି ମନେ ମନେ କହିକି ସେଠୁ ଚାଲିଯାଏ ବହୁତ ସାରା ରାଗିକି। ଆଉ ଏପଟେ ଯଶୋଦା ରୁମ୍କୁ ଆସିକି ଅଖିଲ ଦେଇଥିବା ୱାର୍ଣ୍ଣିଂ ସେଇଆକୁ ଧୀରେ ଧୀରେ ମନେ ପକାନ୍ତି ଯେ କି ତାଙ୍କ ମେମୋରି କେମିତି ଫେରିବ ଆଉ ତାଙ୍କ ପ୍ରକୃତ ପରିଚୟ କ'ଣ, ସେ କେମିତି ଫେରି ପାଇବେ, ଯେ କି ସିଏ ସବୁ ରହିଗଲା ଅଖିଲ ପାଖରେ। ଆଉ ଯଶୋଦାଙ୍କର ପୂର୍ବ କଥା ଧୀରେ ଧୀରେ ମନେ ପଡ଼ିଯାଏ, ଯେ କି କାମିନୀଙ୍କୁ ମା ବୋଲି କହିଥିଲେ ଆଉ ଚିକିର ବାବାକୁ ସେ ନିଜେ ଫିଲ୍ କରିଥିଲେ ତାଙ୍କ ସ୍ୱାମୀ ବୋଲି। ଧୀରେ ଧୀରେ ସବୁ ମନେ ପକାନ୍ତି ଆଉ କହିବେ କି ଏସବୁ ପୁରୁଣା ଅତୀତ କ'ଣ ପାଇଁ ମୋ ସ୍ୱପ୍ନରେ ଆସୁଛି, ଯେଉଁଟା ମୁଁ ଦେଖିବାକୁ ଚାହୁଁନି, କିନ୍ତୁ ସେ ଜିନିଷଟା କ'ଣ ପାଇଁ ବାରମ୍ବାର ଆସୁଛି? ଆଉ ମୁଁ ମୋ ଅତୀତ କେମିତି ଫେରି ପାଇବି? ଆଉ ମୁଁ ମୋ ପରିଚୟ କେମିତି ଫେରି ପାଇବି? ଏମିତି ଏପଟେ ଚିକି କହିବ କି କିଛି ପରିଚୟ ସ୍ମୃତି ହେଇକି ଥାଏ, ଯେଉଁଟାକି ନିଜକୁ ବହୁତ କଷ୍ଟ ଦିଏ। ମମ୍, ତମେ କିଛି ବି ଭାବନି ମମ୍, ଯାହା ହେବ ମମି ଉପରେ ମୋର ପୁରା ବିଶ୍ୱାସ ଅଛି। ମମି ଯାହା କରେ ନା ସବୁ ହିଁ ଭଲ ହିଁ କରେ। ହେଲେ ମମ୍, ତମେ ମୋତେ ସାହସ ଶକ୍ତି ଦିଅ, ଆଉ ତମେ ଏତେ ନର୍ଭସ୍ ହେଇଯାଉଛ। ଏପଟେ ଯଶୋଦା କହିବେ କି ନା ଚିକି, ମୋର ପ୍ରକୃତ ପରିଚୟ ସେଇଟା କ'ଣ ମୁଁ ଜାଣିପାରୁନି। ତୁ ଯେତେବେଳେ ତୋତେ ଯେତେବେଳେ ମୋର ପରିବାର କିଏ ମୁଁ ବି ସେଇଟା ଜାଣିନି, ଆଉ ଅଖିଲ ଦେଇଥିବା କଥା ସେ ତ ତା ପାଖରେ ରହିଗଲା, ହେଲେ ମୁଁ ପାଇବି କେମିତି? ଚିକି କହିବ କି ମମ୍, ତମେ ମୋତେ ସାହସ ଦେଇଥିଲ ନା, ଏବେ ଆଜି ତମେ ପରିଚୟ ତମେ ନିଶ୍ଚୟ ପାଇବ, ଆଉ ତମେ ଯାହା ଅତୀତରେ ହରେଇଛ ସବୁକିଛି ପାଇବ। ଯଶୋଦା କହିବେ କି ଚିକିରେ, ତୋତେ ଯେତେବେଳେ ମୁଁ ଦେଖିଲି ପ୍ରଥମେ ନା, ମୁଁ ଭାବିଲି ମୋର ନିଜର କେହି ପଡ଼ିଛି, ଆଉ ମୁଁ ତୋତେ ପାଇକି ମୁଁ ଭାବିଗଲି ମୋର ସବୁକିଛି ପାଇଗଲି। ମୋର ପରିବାର ନଥିଲେ କ'ଣ ହେଲା, ହେଲେ ମୁଁ ମୋ ଝିଅ ଦୁର୍ଗାକୁ ପାଇଯାଇଛି। ଏମିତି କହି ଯଶୋଦା ବହୁତ ଖୁସି ହୁଅନ୍ତି। ଆଉ ମୋର ଖାଲି ଗୋଟିଏ ଚିନ୍ତା ଥିଲା, ତୋ ହୋସ୍ କେମିତି ଫେରିବ, ଆଉ ତୋ ହୋସ୍ ଫେରିଲା ସବୁ ବାସ୍ ମୁଁ ଭାବିଲି ମୁଁ ମୋ ପରିବାର ସବୁକିଛି ପାଇଗଲି। ସେଇଠି ମୁଁ ମୋର ପରିଚୟ ହିଁ ପାଇଗଲି, ଆଉ ଏବେ ମୋର ଅତୀତ କ'ଣ ସେଇଟା ମୁଁ ଜାଣିନି। ଚିକି କହିବ ମମ୍, ତମେ ଟୋଟାଲ୍ ବି ଟେନସନ୍ ନିଅନି, ତମ ପରିଚୟ ନିଶ୍ଚୟ ପାଇବ, ଆଉ ତମ ଏଇ ଆଖପାଖରେ ହିଁ ତମ ପରିଚୟ ଲୁଚି ରହିଛି ମମ୍, ମୁଁ କଥା ଦେଉଛି। ସୋ ଫ୍ରେଣ୍ଡସ୍, ଚିକି କହିବା ହିସାବରେ ଚିକିର ମମି ଆଉ ଚିକି ନିଜେ କ'ଣ ଯଶୋଦାଙ୍କର ଅତୀତ ଫେରେଇ ଆଣିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି।